ମୁଁ କହୁଥିଲି ଆଜି ରହିବା ପାଇଁ ବୋଲି, ମୁଁ କହିଲି ଆଜି ମୁଁ ଜମା ଯିବିନି, ମୋତେ ଭଲ ଲାଗୁନି, ମୁଁ କାଲି ଯିବି ବୋଲି ଘରକୁ, ମାନେ ମୋ ଶାଶୁ ଘରକୁ। ଆମ ଘରେ ସମସ୍ତେ କହୁଛନ୍ତି, ନା, ତୁ କିଛି ରହିବା ଦରକାର ନାହିଁ, ତୁ ପଳା। ମୁଁ ଆଉ ଆସିବିନି କେବେ ଆମ ଘରକୁ। ମୁଁ କେହି ବି ମୋତେ ଭଲ ପାଉନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୋର ଶେଷ ବିଦାୟ ଘରେ। ମୁଁ ଆଜି ଘରକୁ ପଳେଇବି, ମାନେ ମୋ ଶାଶୁ ଘରକୁ। ଆଉ ଆମ ସାଙ୍ଗରେ ବଡ଼ ବାପା, ବଡ଼ ବୋଉ, ମୋ ଭାଇ, ମାନେ ଛୋଟ ଭାଇ, ମାନେ ସମସ୍ତେ ଯିବେ। କାହିଁକି ଯିବେ? ତ ସାବିତ୍ରୀ ପାଇଁ ନେଇକି ଯିବେ ସବୁ। ଆଉ ସାବିତ୍ରୀ ତ ଆଉ ଅଛି 15 ଦିନ, ମାନେ ତାଙ୍କର ଯିବାର ଥିଲା ସାବିତ୍ରୀ 6 ତାରିଖ, ଯିବାର ଥିଲା 4 ତାରିଖ ଦିନ ହେଲା। ଯେହେତୁ ଆମେ ଆଉ ଗୋଟେ ଆସିଛୁ, ଆଉ ବି ଯାଇଥାନ୍ତେ 4 ତାରିଖରେ, ଆଉ ସମସ୍ତେ କହିଲେ ନା, ବଡ଼ ବାପା ଆଖିକି ଦେଖାଉନ, ତାଙ୍କ ଆଖି ଟିକେ ଖରାପ ଅଛି ବଡ଼ ବାପାଙ୍କର। ଆଉ ସହଜେ ଗାଡ଼ି ସେ ଜାଣିପାରୁନାହାନ୍ତି, ଆମ ମାନେ ବସ୍ଟା ହେଲା ନା, 2ଟା 3ଟାରେ ବସ୍ ଅଛି, କିନ୍ତୁ ସେ ଜାଣିପାରୁନାହାନ୍ତି। ଦୁଇ ତିନି ଥର ଗଲେନି, ତଥାପି କାହିଁ ଜାଣିପାରୁନାହାନ୍ତି। ତ ସେଥିପାଇଁ କହୁଛନ୍ତି କାହିଁ ଏତେ ହଇରାଣ ହେଇକି ଯିବି, ଆଉ 15 ଦିନ ଥାଉ ପଛେ ମୁଁ ପନିପରିବା ଆଉ ପିଠା ଘରେ ଛାଣିକି ନେଇକି ପଳେଇବା, ଆଉ ମାନେ ଫଳମୂଳ ପାଇଁ ପଇସା ଦେଇଦେବେ। ମୁଁ କହିଲି ହଉ ଠିକ୍, ମୁଁ କହିଲି ହଉ ଠିକ୍ ଅଛି। ଆଉ କ'ଣ କରିବା, ଆଉ ସମସ୍ତଙ୍କ ଅସୁବିଧା ଦେଖିବାକୁ ପଡ଼ିବ ନା। ତା ମାନେ କ'ଣ ଆଉ ସାବିତ୍ରୀ ଏତେ ଦିନ ଥିବ ବୋଲିକା ଆଉ ମାନେ ଇଏ ହେବ ନା? ତ ସେ ଯାହା ବି ହଉ, ତ ସମସ୍ତେ ଯିବେ ସାବିତ୍ରୀ ପାଇଁ। ତ ଆମ ଘରେ ସବୁ ମାନେ ନଡ଼ିଆ ଫଡ଼ିଆ କୋରା ହେଉଛି, ମାନେ ପିଠା କରିବେ, ଛାଣିବେ, ଆଉ ପନିପରିବା ଏମିତି ସବୁ ନେଇକି ଯିବେ ଆମ ଘରକୁ। ଆଉ ଫଳମୂଳ ପାଇଁ ପଇସା ଦେଇ ଦେଇଛନ୍ତି ମୋତେ, ମାନେ ଦେଇ ଦେଇଛନ୍ତି, ପଇସା ଦେଇ ଦେଇଛନ୍ତି, କହିଲେ କି ଆଉ ଫଳମୂଳ ଆଣିକି ପୂଜା କରିବା ପାଇଁ। ତ ଆଜି ମୋର ଶେଷ ବିଦାୟ। ତ ଆଉ ମାନେ ଯାଇକି ଆସିବ ତ ବର୍ଷେ ପରେ କି 2 ବର୍ଷ ପରେ, ସେଇଟା ମୁଁ ଜାଣିନାହିଁ, କାହିଁକିନା ବାହାରକୁ ପଳେଇବ 18 ତାରିଖ, ଆଉ ଏବେ ଆସିବାର ନାହିଁ ଘରକୁ। କ'ଣ କରିବା? ଆଉ ଜେଜେଙ୍କ ଦେହ ତ ବହୁତ ଖରାପ, ଆଉ ମୁଁ କ'ଣ କହିବି? ଭଗବାନ ଦୟାରୁ ଭଲରେ ଭଲରେ ଜେଜ, ତାଙ୍କ ଆୟୁଷ ଆହୁରି ବଢ଼ିଯାଉ। ତ ଭଗବାନ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ତ ସେ ଯାହା ବି ହଉ, କ'ଣ କରିବା, ମଣିଷ ଜୀବନ ତ ଏଇଆ। ଆଉ ତ ସେ ଯାହା ବି ହଉ, ଚାଲନ୍ତୁ ଦେଖିବା ଆମ ଘରେ କିଏ କ'ଣ କରୁଛି। ନାଇଁ, ଦେଖନ୍ତୁ, ମୁଁ ବେକରେ କେଇଟା ମାଳ ଗଳେଇଛି। ଏ ଗୋଟେ ହେଲା ମୋ ବାପାଙ୍କର, ଏଇଟା ହେଲା ମୋ ଭାଇର, ମାନେ ତା ଏକୋଇଶିଆ ଚେନ୍। ଆଉ ଏତିକି ସବୁ ପକେଇଛି। ଏଇଟା ମୋ ସ୍ୱାମୀ ପକେଇଥିଲେ, ହେଲା ନା, ପକେଇଥିଲେ, ସେ କାଲି କାଢ଼ି ଦେଇଥିଲେ, କହିଲେ ରଖିଦେ, ମୁଁ ଘରକୁ ପଳେଇବି, ଆଉ କାହିଁ ନାହିଁ, ପୁଣି ହଜି ହଜିଯିବ। ମୁଁ କହିଲି ଦିଅ, ମୁଁ ଗଳେଇ ଦେଇଛି, ହେଲା ନା। ମୁଁ ତାକୁ ସବୁ ଗଳେଇ ଦେଇଛି ବେକରେ। ଆଉ ତ କ'ଣ କରିବା? ହଉ, ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। କିଏ ଘରେ କିଏ କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ଏଠି ବଡ଼ ନଡ଼ିଆ କୋଡ଼ା କୋଡ଼ି ଚାଲିଛି, ମାନେ ଆମ ଘରକୁ ଯିବ ସାବିତ୍ରୀ ପାଇଁ ପିଠା ଛଣା ହେଇକି। ଆଉ ଏଠି ମମି ଆଉ ବଡ଼ ମମି ଜେଜେଙ୍କ ପଛରେ ଲାଗିଛନ୍ତି, ମାନେ ଖାଉନାହାନ୍ତି, ବହୁତ ହଇରାଣ କରୁଛନ୍ତି ଖାଇବା ପିଇବାରେ। ଆଉ ଜେଜେଙ୍କର ବି ବହୁତ ବୟସ ହେଇଗଲାଣି। ତ ଆପଣମାନେ ପ୍ଲିଜ୍ ଭଗବାନ ଡାକନ୍ତୁ, ମୋ ଜେଜେଙ୍କର ଅଧିକ ଆୟୁଷ ବଢ଼ିଯାଉ, ଭଲରେ ଭଲରେ ରୁହନ୍ତୁ।
ମୁଁ କହୁଥିଲି ଆଜି ରହିବା ପାଇଁ ବୋଲି, ମୁଁ କହିଲି ଆଜି ମୁଁ ଜମା ଯିବିନି, ମୋତେ ଭଲ ଲାଗୁନି, ମୁଁ କାଲି ଯିବି ବୋଲି ଘରକୁ, ମାନେ ମୋ ଶାଶୁ ଘରକୁ। ଆମ ଘରେ ସମସ୍ତେ କହୁଛନ୍ତି, ନା, ତୁ କିଛି ରହିବା ଦରକାର ନାହିଁ, ତୁ ପଳା। ମୁଁ ଆଉ ଆସିବିନି କେବେ ଆମ ଘରକୁ। ମୁଁ କେହି ବି ମୋତେ ଭଲ ପାଉନାହାନ୍ତି।
लगा मेरा ମଜାକ। ତ ଆପଣମାନଙ୍କ ସାଙ୍ଗେ ପ୍ରାଙ୍କ କରୁଥିଲି, ବେଶୀ ମୋତେ କଷ୍ଟ ହେଇଗଲା। ତ ମଝିରେ ମଝିରେ ଟିକେ ଝଟକା ନଦେଲେ। ତ ମୁଁ ଟିକେ ଆପଣମାନଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି, ହେଲା ନା, ମୋର ମଜାକ ଥିଲା। ଟିକେ ଟିକେ ମଝିରେ ମଝିରେ ଟିକେ ଝଟକା ନଦେଲେ କ'ଣ ଭିଡ଼ିଓଟା ଜମିବ କି? ତ ସେଥିପାଇଁ ଟିକେ ପ୍ରାଙ୍କ हो गया ଆପଣମାନଙ୍କ ସହିତ। ତ ଆମର ଚାଲିଛି ଏଠି ପିଠା ତିଆରି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ପଚାରି, ପ୍ଲିଜ୍ ମୋତେ ଗୋଟେ ମାନେ କମେଣ୍ଟ କରି ପ୍ଲିଜ୍ କହିବେ ମୋତେ, ମାନେ କାକରା ପିଠା ମାନେ ନଡ଼ିଆ ଛେନା ଭିତରେ ପୁର ଦିଆହେଇଥିବ, ମାନେ ତେଲରେ ଛଣା ହେବ, ଏଇଟା ଆପଣମାନେ ଖାଇଛନ୍ତି କି ନାହିଁ ପ୍ଲିଜ୍ ମୋତେ କହିବେ। ଏଇଟା କାକରା ପିଠା କୁହନ୍ତି କି କ'ଣ କୁହନ୍ତି କି ଆପଣମାନେ ଆପଣଙ୍କ ପଟରେ କ'ଣ କୁହନ୍ତି, ପ୍ଲିଜ୍ ସେଟା ବି କହିବେ। କାହିଁକି ପଚାରୁଛି? କାହିଁକି ନା ଏଇଟା ମୋ ଶାଶୁଘର ପଟରେ ନାହିଁ କି ଖାଇନାହାନ୍ତି, ଆଉ ମୁଁ ଯେତେଥର ବି ଘରୁ ଯାଇଛି ନେଇକି ଯାଇଛି। ତ ପ୍ଲିଜ୍ କମେଣ୍ଟ। ତ ଫାଇନାଲି ଆମ ଘରକୁ ଯିବା ଟାଇମ୍ ଆସିଗଲା। 3ଟାରେ ବସ୍ ଅଛି, 2ଟା ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ବହୁତ ଜୋର ଖରା ହେଉଛି, ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ଆଉ ସହଜ ବି 2 ଦିନରୁ 4 ଦିନ, 2 ଦିନରୁ 4 ଦିନ ହେଇଗଲାଣି, ବହୁତ କଷ୍ଟରେ ମୋ ସ୍ୱାମୀ ରହିଛନ୍ତି। ମାନେ ସିଏ କେଉଁ ବନ୍ଧୁବାନ୍ଧବ ରହିତେ ମାନେ ତାଙ୍କୁ ଭଲ ଲାଗେନି। ସେ ଶ୍ୱଶୁର ହେଲେ, ଶ୍ୱଶୁର ଘର ହେଲେ ବି ରହିବାକୁ ଭଲ ଲାଗେନି ମୋତେ। ମାନେ 2 ଦିନ ପଛରେ ପଡ଼ୁଛନ୍ତି, କହିବେ ଚାଲ ଘରକୁ ପଳେଇବା, ଘରକୁ ପଳେଇବା, ମୋତେ ଭଲ ଲାଗୁନି। ବୋଲେ ହଉ ଯିବା, ରୁହ 2 ଦିନ ଟିକେ ରୁହ। ତାପରେ ଆମର କାଲି ଯିବାର ଥିଲା, ତ ଘରେ ମନା କଲେ, ନା ଆଉ ଗୋଟେ ଦିନ ରହିଯାଅ ତାପରେ ଯିବ। ନା ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝେଇକି ତାଙ୍କୁ ରଖିଛି। ଆଉ ସିଏ ଯାହା ବି ହଉ, ତ ମୋ ଯାହା ବି ଡ୍ରେସ୍ ଥିଲା ଘରେ, ମାନେ ସବୁ ମୁଁ ପ୍ୟାକିଂ କରି ରଖିଦେଇଛି, କାହିଁକିନା ବାହାରକୁ ପଳେଇବି, ବାହାରକୁ ଗଲା ପରେ ମୁଁ ଡ୍ରେସ୍ ପିନ୍ଧିବି ନା, ଡ୍ରେସ୍ ବି ପିନ୍ଧିବି, ଶାଢ଼ୀ ବି ପିନ୍ଧିବି, କେବଳ ଡ୍ରେସ୍ ପିନ୍ଧିବି ମାନେ ନାହିଁ। ତ ସବୁ ପ୍ୟାକିଂ ଫୁକିଂ କରିଦେଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ, ବାହାର ବୁହାର କରିବା। ଏବେ ପାଇଁ ବାଏ, ତ ପୁଣି ଦେଖା ହେବି ଆଉ ଟିକେ ପରେ। ତାପରେ ଆମର ବାବୁ କ'ଣ କରୁଛନ୍ତି ନା, ବଡ଼ବାପାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛନ୍ତି। ମୋତେ କହିଲେ ତୁ ବାହାର, ମୁଁ ଆଇରନ୍ କରିଦେବି। ଆଉ ମୋର ଏଠି କାମ ଚଲେଇଛି, ମୋ ଶାଢ଼ୀ ସବୁ ପ୍ୟାକିଂ କରୁଛି। ସେଠି ତ ମୋ ଡ୍ରେସ୍ ଫ୍ରେସ୍ ପ୍ୟାକିଂ ସରିଯାଇଥିଲା, ମୁଁ ବ୍ୟାଗରେ ପୁରଉଥିଲି, ଆପଣମାନେ ଦେଖୁଥିବେ। ଏଠି ମୋ ଶାଢ଼ୀ ପ୍ୟାକିଂ କରୁଛି, ଦେଖନ୍ତୁ।
ଦୁଇଟା ଶାଢ଼ୀ ସାବିତ୍ରୀ ପାଇଁ, କୋଉଟା ପିନ୍ଧିବି ମୁଁ ଜାଣି ନାହିଁ। ଏଇ ଦୁଇଟା ଶାଢ଼ୀ, ମୋର କେତେ ଶାଢ଼ୀ ହେଇଗଲା। ଏଇ ଦୁଇଟା ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ ଦେଖାଉଥିଲି। ଏଇଟା ଏତିକି, ହଁ ଏତିକି, ଆଉ ତିନି ଖଣ୍ଡ ଏତିକି ତ।
ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ ଘରକୁ ଯିବା ପାଇଁ। ମୋତେ ନିଦ ନିଦ ଲାଗୁଛି, ଶୋଇ ପଡ଼ିବି ଏଇଠି ହେଲା, ନିଦ ଲାଗୁଛି, ମୁଁ ଶୋଇପଡ଼ିବି। ଆଉ ମୁଁ ଯାଉଛି, ମୁଁ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆଉ ଦେଖି ହେବନି, ବସ୍ରେ ତ ମୋର ବାନ୍ତି,